ମୁଁ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରି ଗୋଟେ ଆପିଲ୍ କଲି। ଲାଷ୍ଟ 5 ମାସ ଭିତରେ ଆମେ ଆରାଉଣ୍ଡ 70 ଉପରେ walker, wheel chair, crutch, hospital bed ଦେଇପାରୁଛୁ। ହୋପ୍ ଫାଉଣ୍ଡେସନ ଦ୍ୱାରା ଆଜି ଯେଉଁ ପ୍ରୋଗ୍ରାମଟା ଆରେଞ୍ଜ ହେଇଛି, ହୋପ୍ ସେବା ସମ୍ମାନ, ବହୁତ ପ୍ରଶଂସନୀୟ। ସେମାନେ ଯେଉଁ ଆଇଡେଣ୍ଟିଫାଇ କରିଛନ୍ତି ଆଜି ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ସକୁ, ଗୋଟେ ହେଲା ସେମାନେ ତ ଉତ୍ସାହିତ ହେବେ, କିନ୍ତୁ ଆମର ଲର୍ଣ୍ଣିଂ ହେଲା ଯେ ଆମେ ତାଙ୍କଠୁ ଭଲ ଭଲ କାର୍ଯ୍ୟ ଶିଖିପାରିବା। ଆଜି ଜଣେ ଭାଇ ଥିଲେ, ସେ କେମିତି ଜେଲରେ କେମିତି ବାହାଘର ହେଉଛି, ମାନେ ଯେଉଁମାନେ ଜେଲରେ ରହିଯାଇଛନ୍ତି ତା ଉପରେ କାମ କରୁଛନ୍ତି। ତ ବିଭିନ୍ନ ଲୋକଙ୍କର ବିଭିନ୍ନ ଷ୍ଟାଇଲ୍ ଅଛି, ତ ଆମେ ତା ଦେହରୁ ଯେଉଁ ବେଷ୍ଟ ପ୍ରାକ୍ଟିସେସଟା ଆଡପ୍ଟ କରିବା। ତ ମୁଁ ଧନ୍ୟବାଦ ଜଣାଇବି ବିକ୍ରମ ଏବଂ ହୋପ୍ ଫାଉଣ୍ଡେସନର ଟୋଟାଲ୍ ଟିମ୍କୁ ଯେ ସେମାନଙ୍କ ଦ୍ୱାରା ଆମେ ଆଜି ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ସହିତ ଲିଙ୍କ୍ ହେଲୁ। କାହିଁକି ଯେ କୌଣସି କାମ କରିବାକୁ ହେଲେ ଆମେ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। ତ ମିଶିକି କାମକୁ ହେଲେ ଆମେ ଯେତେବେଳେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ା ନେବା, ଆମେ ବି ଶିଖିବା, ସେମାନେ ବି ଶିଖିବେ, ସେମିତି ହିଁ ଆଗକୁ ବଢ଼ିବ। ନା, ସେଇଟା ବି କହିଲେ ପରା, ମାନେ ଏଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକି ଯେଉଁ ଅର୍ଗାନାଇଜେସନ୍ସ ମାନେ ସବୁ ସମ୍ମାନିତ ହୋଇଛନ୍ତି ତାଙ୍କଠୁ ଆମେ ଶିଖିବାକୁ ପାଉଛୁ। ବିଭିନ୍ନ ଅର୍ଗାନାଇଜେସନ୍ସ ବିଭିନ୍ନ ରେସ୍ପନ୍ସିବିଲିଟିଜ୍ ନେଉଛନ୍ତି। ତ ଏଇନେ ଯେମିତି ଆଜି ଯେତେ ଅର୍ଗାନାଇଜେସନ୍ସ ରହିଲା, ଏଇଟା ମୋର କେଉଁ ମୁଁ ଧର ଗୋଟେ କାମଟେ ଜାଣିଲି, ମୁଁ ସବୁ କଥା କରିପାରିବିନି, ତ ଆମେ ତାଙ୍କ ସହିତ ଲିଙ୍କଅପ୍ ହେଇଯିବୁ। ଆମେ ଜଏନ୍ ହେଇକି, କମ୍ବାଇନ୍ ହେଇକି କାମ କଲେ ହିଁ ବିଭିନ୍ନ ଅର୍ଗାନାଇଜେସନ୍ସ ଆମର ଯେଉଁ ଏମ୍ ଅଛି, ଗୋଟେ ସୁନ୍ଦର ଓଡ଼ିଶା, ଗୋଟେ ସୁସ୍ଥ ଓଡ଼ିଶା, ସେଇଟା ଆମେ ଗଠନ କରିପାରିବା। ଦେଖନ୍ତୁ, ମୁଁ ତାର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଉପରେ ଏବେ ସ୍ପେଶିଆଲି ଆମେ ଯାଅ ଓଡ଼ିଶା ତରଫରୁ କାମ କରୁଛୁ, ମୁଁ ଗୋଟିଏ କଥା କହିବି। ଦିନେ ଆମର ଗୋଟେ ବସ୍ତ୍ର ବୋଲି ପ୍ରୋଗ୍ରାମ୍ ଥିଲା। ଆମେ ସେଇ ପ୍ରୋଗ୍ରାମଟା କରିବାକୁ ଯାଇଥିଲୁ ବୁଦ୍ଧନଗରରେ। ସେଇଠି ଆମେ ବସ୍ତ୍ର ମାନେ ପୁରୁଣା କପଡ଼ାକୁ ତାପରେ ଆମେ ତାକୁ ଯେଉଁମାନଙ୍କ ଦରକାର ତାଙ୍କୁ ଦେଉଥିଲୁ। ସେଇଠି ଦେଖିଲି ଜଣେ ମାଉସୀ ଚାଲି ଚାଲି ଆସୁଥିଲେ, ସେ ଚାଲି ପାରୁନଥିଲେ, ତାଙ୍କର ଗୋଟେ ୱାକର ଦରକାର ଥିଲା। ମୁଁ କ'ଣ କଲି, ମୋର ମନେ ପଡ଼ିଲା ମୋ ୱାଇଫ୍ର ଆକ୍ସିଡେଣ୍ଟ ହେଲା ବେଳେ ଗୋଟେ ୱାକର ଥିଲା। ସେ ୱାକରଟା ମୁଁ ଜଣେ ମାଉସୀଙ୍କୁ ଦେଇଦେଇଥିଲି। ମୁଁ ଏଇ ଯେଉଁ ମାଉସୀ ସେଠି ଦେଖା ହେଲି, ମୁଁ କହିଲି 15 ଦିନ ଦିଅନ୍ତୁ, ଆମେ ଆପଣଙ୍କୁ ୱାକର ଦେବୁ। ତ ମୋର ସେ ୱାକର କିଛି କାମରେ ଆଉ ରହିନଥିଲା, ମୁଁ ତାଙ୍କୁ ଦେଲି, ତାଙ୍କ କାମରେ ଲାଗିଲା। ବିଶ୍ୱାସ କରନ୍ତୁ, ତାପରେ ମୁଁ ସୋସିଆଲ ମିଡ଼ିଆରେ କହିଲି, ଆରେ ଏମିତି ବହୁତ ଲୋକଙ୍କ ପାଖରେ ଥିବ। ମୁଁ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରି ଗୋଟେ ଆପିଲ୍ କଲି। ଲାଷ୍ଟ 5 ମାସ ଭିତରେ ଆମେ ଆରାଉଣ୍ଡ 70 ଉପରେ walker, wheel chair, crutch, hospital bed ଦେଇପାରୁଛୁ। ଦେଖନ୍ତୁ, ଲୋକ ଦୁନିଆରେ ଭଲ ଲୋକ ବହୁତ ଅଛନ୍ତି। ସେ ଭଲ ଲୋକମାନେ ଚାହାନ୍ତି ଯେ କେମିତି ଆମେ ଠିକ୍ ଜାଗାକୁ ପହଞ୍ଚି ପାରିବୁ। ତ ଆମେ ଯଦି ସେଇ ମାଧ୍ୟମ ହେଇପାରିବୁ, ତାହେଲେ ସେଇଟା ହିଁ ସକ୍ସେସ୍ର ଇଏ। ତ ଆମେ ଆଜିକା ଡେଟ୍ରେ ଏବେ ବି ଆମେ ମାନେ ଆମ ପାଖରେ ଏଇନେ 10ଟା ଖଣ୍ଡେ ଜିନିଷ ଅଛି, ଯେଉଁଟା ଆମେ ଆଇଡେଣ୍ଟିଫାଏ କରୁଛୁ ଯେ କାହାକୁ ଦରକାର, ତାଙ୍କୁ ଯାଇକି ଦେଖୁଛୁ, ତାଙ୍କ ରିକ୍ୱାରମେଣ୍ଟ ଦେଖୁଛୁ, ତାପରେ ଦେଉଛୁ। ତ ଏମିତି ଆମେ ସମସ୍ତେ ଯଦି ଇନିସିଏଟିଭ୍ ଗୋଟେ ଗୋଟେ ନେବା, ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ, ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।